ହରେ କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ। ପବିତ୍ର ପୁତ୍ରଦା ଏକାଦଶୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଶ୍ରବଣ କରିବା, ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଭଗବାନ ମୋତେ କୁହନ୍ତୁ ଯେ ଏଇ ପୁତ୍ରଦା ଏକାଦଶୀ କଣ, ଏ ଏକାଦଶୀ ପାଳନ କଲେ କଣ ହେବ, ଆଉ ଏ ଏକାଦଶୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଭଗବାନ ଯୁଧିଷ୍ଠିର ମହାରାଜ କହୁଛନ୍ତି, ହେ ରାଜନ, ଶ୍ରବଣ କର। ଥରେ ଏକଦା ବହୁ ପୁରାତନ କାଳରୁ ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟର ନାମ ହେଉଛି ଭଦ୍ରାବତୀ। ଭଦ୍ରାବତୀ ନାମକ ରାଜ୍ୟରେ ଏକ ରାଜା ବାସ କରୁଥିଲେ। ତାଙ୍କ ନାଁ ହେଉଛନ୍ତି ସୁକେତୁମାନ ଏବଂ ତାଙ୍କ ରାଣୀଙ୍କ ନାମ ଥିଲା ଚମ୍ପକା। ଦୁଇ ଜଣ ବହୁତ ବେଶ ଆନନ୍ଦରେ ବସବାସ କରୁଥିଲେ। ରାଜ୍ୟ ଶାସନ ବହୁତ ଭଲରେ ଚାଲିଥିଲା। ଦୁଃଖର କାରଣ ହେଉଛି ତାଙ୍କର ଗୋଟେ ପୁତ୍ର ନଥିଲା, ଯାହାଫଳରେ ସେ ବହୁତ ଦୁଃଖିତ ହେଉଥିଲେ। କେତେ ଯଜ୍ଞ, ପୂଜା ପାଠ, ଯଜ୍ଞ, କେତେ ଦାନ ଧର୍ମ କଲେ ସୁଦ୍ଧା, କରିଥିଲେ ସୁଦ୍ଧା ତାଙ୍କର କୌଣସି ପୁତ୍ର ସନ୍ତାନ ଲାଭ ହେଉନଥିଲା। ବହୁତ ମନ ଦୁଃଖରେ ଥିଲେ। ଥରେ କଣ ହେଇଛି ନା, ରାଜା ରାଜଗାଦିରେ ବସିଥାନ୍ତି। ଥରେ ଚିନ୍ତା କଲେ, ମୋର କାହିଁକି ଏମିତି ପୁତ୍ର ସନ୍ତାନ କାହିଁକି ଜନ୍ମ ଲାଭ ହେଉନାହିଁ? ତାପରେ ପିତୃପୁରୁଷ ଗଣଠୁ ଆରମ୍ଭ କରିକି ବନ୍ଧୁବାନ୍ଧବ ସମସ୍ତେ କଥାବାର୍ତ୍ତା ହେଉଥାନ୍ତି, ରାଜାଙ୍କର ତ ପୁତ୍ର ନାହିଁ, କଣ ଏମିତି ନିସନ୍ତାନ ହେଇକି ରହୁଛନ୍ତି, ଆଉ କିଏ ରାଜଶାସନ ଚଳେଇବ, ଆଉ ତେଣୁ ବୋଧେ ରାଜା କିଛି ପୂର୍ବଜନ୍ମରେ ଖରାପ କର୍ମ କରିଛନ୍ତି କି କଣ କରିଛନ୍ତି, ସେଥିପାଇଁ ଗୋଟେ ପୁତ୍ର ଜନ୍ମ ଲାଭ ହଉନାହିଁ କି କଣ, ଏଇଭଳିଆ ଚିନ୍ତା କରୁଥିଲେ। ରାଜା ସବୁବେଳେ ଏହାକୁ ଚିନ୍ତା କରି କରି ଥରେ ରାଜଶାସନ ସରିଲା ପରେ, ମାନେ ରାଜ୍ୟ କାର୍ଯ୍ୟ ସରିଲା ପରେ ଜଙ୍ଗଲକୁ ଗଲେ ଭ୍ରମଣ କରିବା ପାଇଁ, ମନଟା ଟିକେ ଶାନ୍ତି ହେବ ବୋଲି ବୁଲିବାକୁ ଗଲେ। ଯାଇକି ଯେତେବେଳେ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି ଜଙ୍ଗଲ ଭିତରେ, ସେତେବେଳେ ବିଭିନ୍ନ ପ୍ରକାର ହସ୍ତି, ଅଶ୍ୱ ଏସବୁ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପକ୍ଷୀ ଦର୍ଶନ କରୁ କରୁ ଭୋକ ଲାଗିଛି ରାଜାଙ୍କୁ। ତ ଭୋକ ଲାଗିଛି, ଫଳ ଆହାର କରିବା ପାଇଁ ଖୋଜି ଯେତେବେଳେ ପାଇନାହାନ୍ତି ଜଙ୍ଗଲରେ, ସେତେବେଳେ ନିଜ ନିଜେ ସେ କହୁଛନ୍ତି, ମୁଁ କି କଣ କରିଛି ଯେ ଗତ ଜନ୍ମରେ ମୋର ଏ ପ୍ରକାର ସବୁ ଅସୁବିଧା ଘଟୁଛି, ନା ପୁତ୍ର ନାହିଁ, ମୁଁ ଆସିଥିଲି ଜଙ୍ଗଲକୁ ଭ୍ରମଣ କରିବା, ନା ଫଳ ଟିକେ ମିଳୁଛି, ୟା ପରେ ସମସ୍ତେ ତାତ୍ସଲ୍ୟ କରୁଛନ୍ତି। ଏସବୁ ଚିନ୍ତା କରି କରି ଯାଇ ଗୋଟେ ଜାଗାରେ ପହଞ୍ଚିଲେ। ସେ ଜଙ୍ଗଲ ଭିତରେ ଗଲାବେଳକୁ କିଛି ମୁନିଋଷି ମାନେ ସ୍ନାନ କରୁଛନ୍ତି। ସୁନ୍ଦର ସରୋବରଟେ ହେଇଛି, ସ୍ନାନ କରୁଛନ୍ତି। ସେଇଠୁ ଯାଇକି ପ୍ରଣାମ କଲେ ରାଜା। ମୁନିଋଷି ମାନେ କହିଲେ, ରାଜନ, ଆମେ ତୁମ ପ୍ରଣାମରେ ସନ୍ତୁଷ୍ଟ, କୁହନ୍ତୁ ତୁମର କଣ ଅସୁବିଧା ହେଇଛି? ରାଜା କହିଲେ, ଆପଣ ଆଗେ କୁହନ୍ତୁ ଆପଣ କିଏ, ମୋ ରାଜ୍ୟରେ ଏତେ ସୁନ୍ଦର ଜାଗା ଅଛି ମୁଁ ଜାଣିନଥିଲି, ଆପଣମାନେ ସ୍ନାନ କରୁଛନ୍ତି, ମୁଁ କଣ ସେବା କରିପାରେ? କହିଲେ, ରାଜନ, ଏଇଟା ତ ପୁଷ ମାସ ଚାଲିଛି, ଆଉ 5 ଦିନ ପରେ ମାଘ ମାସ ହେବ। ତେଣୁ ଏଇ ଯୋଉ ପୁତ୍ରଦା ଏକାଦଶୀ ନାମରେ ଯୋଉ ଏକାଦଶୀ ପାଳନ କରିବା କଥା ପଡ଼ିଛି, ତେଣୁ ଆମେମାନେ ଆସିଛୁ, ପୁତ୍ର ସନ୍ତାନ ଯେଉଁମାନଙ୍କର ଲାଭ ହେଉନଥିବ ଆମେ ତାଙ୍କୁ କିଛି ଶିକ୍ଷା ଦେବୁ। ସେଇଠୁ ଇଏ ରାଜା ଖୁସି ହେଇଗଲେ ଏବଂ ତାଙ୍କର ନିଜ ଦୁଃଖ କାହାଣୀ ଜଣେଇବାକୁ ଲାଗିଲେ ମୁନିଋଷିମାନଙ୍କୁ। ମୁନିଋଷିମାନେ କହିଲେ, ଠିକ ଅଛି ରାଜା, ତୁମେ ଏଇ ଏକାଦଶୀ ଦିନ ନାରାୟଣଙ୍କୁ ପୂଜା କରିବ ଏବଂ ଫଳ ଆହାର କରିବ, ଆଉ ପାରାୟଣ ଦିନ ସଠିକ ସମୟରେ ନିର୍ମାଲ୍ୟ ପାଇକି ଏକାଦଶୀ ଭାଙ୍ଗିବ, ଆଉ ଏଥିରେ ଶସ୍ୟ ଜାତୀୟ ଖାଦ୍ୟ କୌଣସି ଭକ୍ଷଣ କରିବ ନାହିଁ। ରାଜା ଆସିକି ରାଣୀକି କହିଲେ। ରାଣୀ ସେଇଆକୁ ପାଳନ କଲେ। ପାଳନ କରିବା ଦ୍ୱାରା ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲା। ଯେ ପୁତ୍ର ସନ୍ତାନ ଜାତ ହେଲା, ସେତେବେଳେ ରାଜା ବହୁତ ଖୁସି ହେଲେ ଏବଂ ଏଇ ପୁତ୍ର ସନ୍ତାନ ଜାତ ହେବା ଦ୍ୱାରା ବର୍ଣ୍ଣିତ ଅଛି, ପୁତ ନାମକ ନର୍କରୁ ରକ୍ଷା ପାଇବା ପାଇଁ ପୁତ୍ର ସନ୍ତାନ ଜାତ ହୋଇଥିଲେ ଏଇ ପୁତ ନାମକ ନର୍କରୁ ରକ୍ଷା କରନ୍ତି ପୁତ୍ରମାନେ। ତେଣୁ ଏ ଏକାଦଶୀ ପାଳନ କଲେ ଭଗବାନ ଖୁସି ହେବେ ଏବଂ ଆମ ନିଶ୍ଚିତ ପୁତ୍ର ସନ୍ତାନ ଲାଭ ହେବେ। ତେଣୁ ଆପଣମାନେ ଏଇ ପୁତ୍ରଦା ଏକାଦଶୀ ପାଳନ କରନ୍ତୁ, ନିସନ୍ତାନ ଏବଂ ପୁତ୍ର ସନ୍ତାନର ଲାଭ ପାଆନ୍ତୁ। ହରେ କୃଷ୍ଣ।